Hello guys, welcome back to 365 day daily blogging challenge. ମୁଁ ଆପଣମାନଙ୍କ ପ୍ରିୟ ପ୍ରତ୍ୟୁଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ଡେ 57 365 day daily blogging ଚ୍ୟାଲେଞ୍ଜର। ତ ବର୍ତ୍ତମାନ ମୁଁ ଅଛି ଆମ ଗ୍ରାମ ପଞ୍ଚାୟତରେ। ତ ଆଜି ଆସିବାର କାରଣ ହେଉଛି କି ଆମ କଲେଜର ଗୋଟେ ଅଛି NSS group ବୋଲି, ସେଇଟା ନୂଆ ସ୍କିମ୍ ଗୋଟେ ବାହାରିଛି, ନ୍ୟାସନାଲ୍ ସର୍ଭିସ୍ ସ୍କିମ୍ ବୋଲି ଗୋଟେ ବାହାରିଛି। ତ ସେଥିପାଇଁ ପିଲାମାନେ, କଲେଜର ପିଲାମାନେ ଏଠାକୁ ଆସିକି କ'ଣ ମାନେ ସ୍ୱେଚ୍ଛାସେବୀ ମାନେ ସେ ଟାଇପ୍ର କିଛି କାମ କରନ୍ତି, ଯେଉଁଟାକି 7 ଦିନ କ୍ୟାମ୍ପ ହୁଏ। ତ ସେ କ୍ୟାମ୍ପରେ ସେମାନେ ଆସନ୍ତି ଏବଂ ଯାହା ଯାହା ସେଥିରେ ସବୁ ରୁଲ୍ ମାନେ ରେଗୁଲେସନ୍ ଯାହା କରିବାକୁ କୁହାଯାଇଥାଏ, ସେସବୁ ସେମାନେ କରନ୍ତି। ତ କ'ଣ ସେଇଟା ଭଲସେ ଜାଣିବା ପାଇଁ ମୁଁ ଆସିଛି ଏଠାକୁ। ତ ପିଲାମାନଙ୍କୁ ପଚାରି ବୁଝିବି କ'ଣ ସେଇଟା, କିଭଳି ଭାବେ ସେମାନେ କାର୍ଯ୍ୟକାରୀ କରୁଛନ୍ତି ଏବଂ କେତେ ଦିନ ହେଲା ସେଇଟା କରୁଛନ୍ତି, ତାହା ମୁଁ ଆପଣମାନଙ୍କୁ ପଚାରିକି ବୁଝିବି। ତ ବର୍ତ୍ତମାନ ମୁଁ ଏବେ ଏଣ୍ଟର କରୁଛି ଆମ ପଞ୍ଚାୟତ ଭିତରେ। ତ ପଞ୍ଚାୟତ ଭିତରେ ତ ବର୍ତ୍ତମାନ ମୁଁ ଏବେ ପହଞ୍ଚିଛି। ତ ବର୍ତ୍ତମାନ ଉପରେ ପିଲା ଯାକ ଅଛନ୍ତି, ତ ଯିବି ସେଠାକୁ ଯିବି ଏବଂ ପଚାରି ବୁଝିବି କ'ଣ ମାନେ NSSର ମାନେ କ'ଣ ସେଇଟା, ମାନେ କାହାକୁ ନେଇ ସେମାନେ କାମ କରନ୍ତି, କ'ଣ ବିଷୟରେ ସବୁ ସେମାନେ କାମ କରନ୍ତି, ତ ସେଇଟା ମୁଁ ପଚାରିକି। ତ ବର୍ତ୍ତମାନ ଏବେ ଜଳଖିଆ ଦିଆ ଚାଲିଛି। ଦେଖନ୍ତୁ, ଗର୍ଲସ ମାନେ ବସିକି ଏବେ ଜଳଖିଆ ଖାଉଛନ୍ତି। ତ ଉପମା, ସୁଜି ଉପମା, ସରି, ମସଲା ଉପମା ଦିଆଯାଇଛି ସମସ୍ତଙ୍କୁ। ତ ସମସ୍ତେ ବସିକି ଆରାମରେ ଖାଉଛନ୍ତି ଗର୍ଲସ ମାନେ। ତ ଏମାନଙ୍କର ଖାଇସାରିବା ପରେ, ତ ଏମାନଙ୍କର ଖାଇବା ସରିବା ପରେ ହିଁ ତ ଯିବାକୁ ପଡ଼ିବ। ତ ପୁରା ଗାଁ ବୁଲିବୁ ଏବଂ ଗାଁ ବୁଲି ସାରିଲା ପରେ ଗୋଟେ ଜାଗାରେ ନିର୍ଦ୍ଦିଷ୍ଟ ଯେଉଁଠି ଅଧିକ ମଇଳା ଥିବ, ସେଠାରେ ସବୁ ସଫାସଫି କାର୍ଯ୍ୟ ଆରମ୍ଭ ହେବ ଏବଂ ସବୁ ସଫାସଫି କରି ଏବଂ ଲୋକମାନଙ୍କୁ ସଚେତନ ମଧ୍ୟ କରାଯିବ, କିଭଳି ଭାବେ ପରିବେଶକୁ ସୁରକ୍ଷା ଦେବା ଏବଂ ପରିବେଶକୁ ସଫା ରଖିବା। ସେଥିପାଇଁ ଏ ସ୍କିମ୍ଟି ସରକାର ବାହାର କରିଛି। ତ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସବୁ ପିଲାମାନଙ୍କ ତରଫରୁ ଏବଂ ଲୋକମାନଙ୍କ ତରଫରୁ ମଧ୍ୟ। ତ ବର୍ତ୍ତମାନ ତ ସବୁ ପିଲା ଖାଇବାକୁ ବସିଛନ୍ତି। ତ ସମସ୍ତଙ୍କୁ ବ୍ରେକଫାଷ୍ଟ ସରିଲା ପରେ ତ ସମସ୍ତେ ଏଠୁ ବାହାରିବେ। ବର୍ତ୍ତମାନ ଅଛି ମୁଁ NSS camp ଭିତରେ, ଆମ କଲେଜର ପିଲାମାନେ ଯେଉଁଠିକି କରୁଛନ୍ତି। ତ ସାର୍ ମାନେ ମଧ୍ୟ ଅଛନ୍ତି। ତ କ'ଣ NSS, ତାହା ମୁଁ ସାର୍ମାନଙ୍କୁ ପଚାରିକି ବୁଝିବି।
ଆମର ଅତିଥି ଆସି ଆମ ସହିତ ପହଞ୍ଚିଯାଇଛନ୍ତି ଶ୍ରୀ ସୁଜିତ କୁମାର ଜେନା ମହୋଦୟ, ଆମର ରାମଜୀ ଭୀଷ୍ମଗିରି ହାଇସ୍କୁଲର ପିଟି ସାର୍। ତା ସହିତ ଆମ ସହିତ ଅଛନ୍ତି NSSର କାର୍ଯ୍ୟକାରିଣୀ ଅଧିକାରୀ ଇତି ମ୍ୟାମ୍। ତାଙ୍କର ସେପଟେ ସେ ଲେଫ୍ଟ ସାଇଡ଼୍ରେ ବସୁଛନ୍ତି ଫିଜିକ୍ସ ଡିପାର୍ଟମେଣ୍ଟର HOD Ranjit Kumar sir ଏବଂ ଏପଟେ ଅଛନ୍ତି ଓଡ଼ିଆ ମ୍ୟାଡ଼ାମ୍ ରଶ୍ମିତା କୁମାରୀ ବିକ୍ରମ ମ୍ୟାଡ଼ାମ୍। ତ ମୁଁ ଆଉ ବେଶୀ ସମୟ ନ ନେଇକି ସାର୍ଙ୍କୁ ଅନୁରୋଧ କରିବି, ସେ ତାଙ୍କର ଯଦି କିଛି ବାର୍ତ୍ତା ରଖିବେ ତମକୁ ରଖିବେ, ତା ସହିତ ସେ କ'ଣ କରିବେ, ଯୋଗା ସେସନଟାକୁ ଆରମ୍ଭ କରିବେ। NSS clap goes to
Sudama, ଡାକ, ସମସ୍ତଙ୍କୁ ଡାକ।
ଏଇଟା ତ ଟାଇମିଂ ନୁହଁ, ତଥାପି ସାର୍ ଯଦି ସକାଳୁ କହିଥାନ୍ତେ, ମୁଁ ଖାଇଲା ବେଳକୁ ତଥାପି 10ଟା ହେଲା, ସେ ଟାଇମ୍ରେ ମୁଁ ପଳେଇ ଆସିଥାନ୍ତି ନ ଖାଇ।
ବସ ବସ।
ଆଉ ଟାଇମ୍ଟା ହାଲକା କରିବା। ଫାଷ୍ଟ ରୋଟେସନାଲ ଷ୍ଟ୍ରେଚିଂ କରିବା, ହେଲା, ନର୍ମାଲ ଏକ୍ସରସାଇଜ କରିବା, ତାପରେ ଯୋଗାର କିଛି କିଛି ପୋଜିସନ କରିବା, ଯୋଉଟାକି ଯୋଉ ପୋଜିସନ ତମକୁ କୁହାଯିବ, ଯୋଉ ଯୋଉ ଆସନ। ଫାଷ୍ଟ ଆମେ ନେକ୍କୁ ମୁଭମେଣ୍ଟ କରିବା, ହେଲା, down up, down up, up, down up, down up, relax. Again ଆମେ ସାଇଡ୍ ଯିବା, left to right, change. Relax. Again ଆମେ ମୁଭମେଣ୍ଟ କରିବା ଲେଫ୍ଟ ଟୁ ରାଇଟ୍, ହେଲା, ଲେଫ୍ଟ ଟୁ ରାଇଟ୍ ପାଞ୍ଚଟା କାଉଣ୍ଟ ମୁଭମେଣ୍ଟ କରିବା ପୁରା। ଅଗେନ୍ ରିଭର୍ସ କରିବା।
Round sir, round sir.
ହଁ, ପୁରା ରାଉଣ୍ଡ। ପାଞ୍ଚଟା କାଉଣ୍ଟ କର, ଦେନ୍ ରିଭର୍ସ। ଯେମିତି ଆମେ ନଉଥିଲେ କ୍ଲକ୍ ୱାଇଜ କରିବା, ପୁଣି anti clock wise. Ready? Both ହ୍ୟାଣ୍ଡକୁ rotation କରିବା ହାଲକା, ହେଲା, ବାଜିବନି, ଦେଖିବ ବାଜିଯିବ କାନ୍ଧରେ, ହେଲା। ପୁଣି again reverse, reverse. Relax, relax. ଆସନି, ହେଲା। ଆଗେନ୍ ଦେଖ ମତେ, ଏଇଟାକୁ ଆମେ ରୋଟେସନ କରିବା ଏଇ ଜଏଣ୍ଟଟାକୁ।
ଏଇ ପୋଜିସନକୁ ଆସିଯାଅ। ଖାଇଛ ଯାହା ହଜମ ହବ ଏଠି।
ତ ଇଏ ହେଉଛି NSS କ୍ୟାମ୍ପର ତତ୍ତ୍ୱ। ମାନେ 7 ଦିନ ପର୍ଯ୍ୟନ୍ତ ହେବ, 15ରୁ 21 ତାରିଖ ପର୍ଯ୍ୟନ୍ତ। ପ୍ରଥମେ ଇନଗୁରେସନ୍ ହେବ, participate and benefit of yoga ଏବଂ ଡିଫରେଣ୍ଟ ଡେ ପାଇଁ ଡିଫରେଣ୍ଟ ହେବ।
ଆସ ମିଳିମିଶି ଶପଥ ନେବା।
ଆମ ପରିବେଶ ସ୍ୱଚ୍ଛ ରଖିବା।
ସ୍ୱଚ୍ଛ ଥିଲେ ପରିବେଶ ଆମର। ଆମ ପରିବେଶ ଆମ ସମ୍ପତ୍ତି। ପରିବେଶ ଥିଲେ ସ୍ୱଚ୍ଛ ନିର୍ମଳ।
ବଞ୍ଚି ରହିବ ଅଧିକ କାଳ।
ସ୍ୱଚ୍ଛତା ପକ୍ଷରେ ଏହି ଆହ୍ୱାନ।
ସ୍ୱଚ୍ଛ ପରିବେଶ ସ୍ୱଚ୍ଛ ଜୀବନ।
ଆସ ମିଶାଇବା ହାତ।
ଦେଶକୁ ରଖିବା ମଇଳା ମୁକ୍ତ।
ଆମ ଚାରିପାଖେ ଯେତେ ମଇଳା,
ସଫା କରିବାକୁ ନ କରିବା ହେଳା।
ପରିବେଶ କଥା କରିବା ଚିନ୍ତା।
ନହେଲେ ଜୀବନ ହୋଇବ ବୃଥା।
ଇତି ମ୍ୟାମ୍, ଆଗକୁ ଆସନ୍ତୁ, ଷ୍ଟାର୍ଟ କର।
ଆସ ମିଳିମିଶି ଶପଥ ନେବା।
ଆମ ପରିବେଶ ସ୍ୱଚ୍ଛ ରଖିବା।
ସ୍ୱଚ୍ଛ ଥିଲେ ପରିବେଶ ଆମର। ଆମ ପରିବେଶ ଆମ ସମ୍ପତ୍ତି।
ତାକୁ ବିପତ୍ତି।
ପରିବେଶ ଥିଲେ ସ୍ୱଚ୍ଛ ନିର୍ମଳ।
ବଞ୍ଚି ରହିବ ଅଧିକ କାଳ।
ସ୍ୱଚ୍ଛ ପରିବେଶ ସୁସ୍ଥ ଜୀବନ। ଦେଶକୁ ରଖିବା ମଇଳା ମୁକ୍ତ।
ସଫା
କରୁଥିବା ନ କରି ହେଳା।
ନହେଲେ ଜୀବନ ହୋଇବ ବୃଥା।
ଆସ ମିଳିମିଶି ଶପଥ ନେବା।
ଆମ ପରିବେଶ ସୁସ୍ଥ ରଖିବା।
ସ୍ୱଚ୍ଛ ଥିଲେ ପରିବେଶ ଆମର। ଆମ ପରିବେଶ ଆମ ସମ୍ପତ୍ତି। ପରିବେଶ ଥିଲେ ସ୍ୱଚ୍ଛ ନିର୍ମଳ।
ବଞ୍ଚି ରହିବ ଅଧିକ କାଳ।
ସ୍ୱଚ୍ଛତା ପକ୍ଷରେ ଏହି ଆହ୍ୱାନ।
ସ୍ୱଚ୍ଛ ପରିବେଶ ସୁସ୍ଥ ଜୀବନ।
ଆସ ମିଶାଇବା ହାତକୁ ହାତ।
ଦେଶକୁ ରଖିବା ମଇଳା ମୁକ୍ତ।
ଆମ ଚାରିପାଖେ ଯେତେ ମଇଳା,
ସଫା କରୁଥିବା ନ କରି ହେଳା।
ପରିବେଶ କଥା କରିବା ଚିନ୍ତା।
ନହେଲେ ଜୀବନ ହୋଇବ ବୃଥା।
ଆସ ମିଳିମିଶି ଶପଥ ନେବା।
ଆମ ପରିବେଶ ସ୍ୱଚ୍ଛ ରଖିବା।
ସ୍ୱଚ୍ଛ ଥିଲେ ପରିବେଶ ଆମର।
ଖୁସିରେ ରଖିବା ଆମ ସଂସାର।
ଆମ ପରିବେଶ ଆମ ସମ୍ପତ୍ତି। ପରିବେଶ ଆମ ସମ୍ପତ୍ତି। ପରିବେଶ ଥିଲେ ସ୍ୱଚ୍ଛ ନିର୍ମଳ।
ବଞ୍ଚି ରହିବ ଅଧିକ କାଳ।
ସ୍ୱଚ୍ଛତା ପକ୍ଷରେ ଏହି ଆହ୍ୱାନ। ଆସ ମିଶାଇବା ହାତକୁ ହାତ।
ଦେଶକୁ ରଖିବା ମଇଳା ମୁକ୍ତ।
ଆମ ଚାରିପାଖେ ଯେତେ ମଇଳା,
ସଫା କରୁଥିବା ନ କରି ହେଳା।
ପରିବେଶ କଥା କରିବା ଚିନ୍ତା।
ନହେଲେ ଜୀବନ ହୋଇବ
ଆମ ସଂସାର।
ତାକେ ଭାକରେ ବନ୍ଧା।
5 ନମ୍ବର।
ପରିବେଶ ସ୍ୱଚ୍ଛ ରଖିବା।
ସ୍ୱଚ୍ଛ ପରିବେଶ ଆମ ସମ୍ପତ୍ତି।
ପହଞ୍ଚାଇବାନି ତାକୁ ବିପତ୍ତି।
ପରିବେଶ ଥିଲେ ସ୍ୱଚ୍ଛ ନିର୍ମଳ।
ବଞ୍ଚି ରହିବ ଅଧିକ କାଳ।
ସ୍ୱଚ୍ଛତା ପକ୍ଷରେ ଏହି ଆହ୍ୱାନ।
ସ୍ୱଚ୍ଛ ପରିବେଶ ସୁସ୍ଥ ଜୀବନ।
ଆସ ମିଶାଇବା ହାତକୁ ହାତ।
ଦେଶକୁ ରଖିବା ମଇଳା ମୁକ୍ତ।
ଆମ ଚାରିପାଖେ ଯେତେ ମଇଳା।
ସଫା କରୁଥିବା ନ କରି ହେଳା।
ପରିବେଶ କଥା କରିବା ଚିନ୍ତା। ଆସ ମିଳିମିଶି ଶପଥ ନେବା।
ପରିବେଶ ସ୍ୱଚ୍ଛ ରଖିବା।
ସ୍ୱଚ୍ଛତା ଥିଲେ ପରିବେଶ ଆମର।
ଖୁସିରେ ରହିବ ଆମ ସଂସାର।
ଆମ ପରିବେଶ ଆମ ସମ୍ପତ୍ତି।
ପହଞ୍ଚାଇବାନି ତାକୁ ବିପତ୍ତି।
ପରିବେଶ ଥିଲେ ସ୍ୱଚ୍ଛ ନିର୍ମଳ। ସ୍ୱଚ୍ଛତା ପକ୍ଷରେ ଏହି ଆହ୍ୱାନ। ଆସ ମିଶାଇବା ହାତକୁ ହାତ।
ବଞ୍ଚି ରହିବା ଅଧିକ କାଳ।
ସ୍ୱଚ୍ଛତା ପକ୍ଷରେ ଏହି ଆହ୍ୱାନ। ଆସ ମିଶାଇବା ହାତକୁ ହାତ।
ରଖିବା ମଇଳା ମୁକ୍ତ।
ଆମ ଚାରିପାଖେ ଯେତେ ମଇଳା।
ସଫା କରୁଥିବା ନ କରି ହେଳା, ନହେଲେ ଜୀବନ ହୋଇବ ବୃଥା।
ଆମ ପରିବେଶ ସ୍ୱଚ୍ଛ ରଖିବା।
ଖୁସିରେ ରହିବ ଆମ ସଂସାର।
ହାତକୁ ହାତ।
ରଖିବା ମଇଳା ମୁକ୍ତ।
ଆମ ଚାରିପାଖେ ଯେତେ ମଇଳା।
ସଫା କରୁଥିବା ନ କରି ହେଳା।
ପରିବେଶ କଥା କରିବା ଚିନ୍ତା।
ନହେଲେ ଜୀବନ ହୋଇବ ବୃଥା।
ଆସ ମିଳିମିଶି ଶପଥ ନେବା।
ଆମ
ପରିବେଶ ସ୍ୱଚ୍ଛ ରଖିବା, ଖୁସିରେ ରହିବ ଆମ ସଂସାର। ପହଞ୍ଚାଇବାନି
ନିର୍ମଳ। ସ୍ୱଚ୍ଛତା ପକ୍ଷରେ ଏହି ଆହ୍ୱାନ। ଆସ ମିଶେଇବା ହାତକୁ ହାତ। ଆମ ଚାରିପାଖେ ଯେତେ ମଇଳା। ପରିବେଶ କଥା କରିବା ଚିନ୍ତା। ଆସ ମିଳିମିଶି ଶପଥ ନେବା। ସ୍ୱଚ୍ଛ ଥିଲେ ପରିବେଶ ଆମର। ଆମ ପରିବେଶ ଆମ ସମ୍ପତ୍ତି। ପରିବେଶ ଆମ ସମ୍ପତ୍ତି। ପରିବେଶ ଥିଲେ ସ୍ୱଚ୍ଛ ନିର୍ମଳ। ସ୍ୱଚ୍ଛତା ପକ୍ଷରେ ଏହି ଆହ୍ୱାନ। ପରିବେଶ କଥା କରିବା ଚିନ୍ତା। ଆସ ମିଳିମିଶି ଶପଥ ନେବା। ସ୍ୱଚ୍ଛ ଥିଲେ ପରିବେଶ ଆମର। ଆମ ପରିବେଶ ଆମ ସମ୍ପତ୍ତି। ପରିବେଶ ଥିଲେ ସ୍ୱଚ୍ଛ ନିର୍ମଳ। ସ୍ୱଚ୍ଛତା ଉପରେ ଏହି ଆହ୍ୱାନ। ସ୍ୱଚ୍ଛତା ପକ୍ଷରେ ଏହି ଆହ୍ୱାନ।
ସ୍ୱଚ୍ଛ ପରିବେଶ ସୁସ୍ଥ ଜୀବନ।
ଆସ ମିଶେଇବା ହାତକୁ ହାତ। ଆମ ଚାରିପାଖେ ଯେତେ ମଇଳା। ପରିବେଶ କଥା କରିବା ଚିନ୍ତା। ଆସ ମିଳିମିଶି ଶପଥ ନେବା।
ଆମ ପରିବେଶ ସ୍ୱଚ୍ଛ ରଖିବା।
ସ୍ୱଚ୍ଛ ଥିଲେ ପରିବେଶ ଆମର।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ସବୁ ମାନେ ଯେତିକି ସବୁ ପିଲାମାନେ ସବୁ ଅଛନ୍ତି, ତ ସବୁ ମାନେ ଯାହା ତାଙ୍କର ଆଜି ଡ୍ୟୁଟି ଥିଲା, ମାନେ ପରିବେଶକୁ ସଫା ରଖିବା ଏବଂ ଲୋକମାନଙ୍କୁ କିଭଳି ଇନ୍ସପାୟାର କରିପାରିବେ। ତ ସେମାନେ +3 ମାନେ ଭାଇ ଭଉଣୀମାନେ ସବୁ ଦେଖନ୍ତୁ, ତ ତାଙ୍କେ ସବୁ ନିଜର କାମ ଚଲେଇଛନ୍ତି। ଆପଣମାନେ ଦେଖନ୍ତୁ। ତ ଏ ଦେଖନ୍ତୁ, ଭାଇମାନେ କିଭଳି ଭାବେ ସବୁ ସଫା କରୁଛନ୍ତି। ତ ଆପଣମାନେ ଦେଖନ୍ତୁ, ଏପଟ ଗର୍ଲସ ମାନେ ସଫା କରିବାରେ ଲାଗିଛନ୍ତି। ଆପଣ ଦେଖନ୍ତୁ। ତ ଏନ୍ଏସ୍ଏସ୍ର ମତୋ ହେଉଛି ମାନେ କିଭଳି ଭାବେ ପରିବେଶକୁ ସ୍ୱଚ୍ଛ କରିବା ଏବଂ କିଭଳି ଭାବେ ଲୋକମାନଙ୍କୁ ମାନେ ବୁଝାଇବା ଏବଂ ପରିବେଶ ବିଷୟରେ ମାନେ କିଭଳି ଧାରଣା ଦେବା, କିଭଳି ସଫାସୁତୁରା ରଖିଲେ ଆମେ ମଧ୍ୟ ସୁରକ୍ଷିତ ରହିବା ଏବଂ ପରିବେଶ ମଧ୍ୟ ସୁରକ୍ଷିତ ରହିବ। ତ ସେଥିପାଇଁ ଏ ସ୍କିମ୍ଟି ସରକାରଙ୍କ ଦ୍ୱାରା ଲାଗୁ ହୋଇଛି। ତ ସବୁ ଷ୍ଟୁଡ଼େଣ୍ଟ ମାନେ ଆସିଥିଲେ ଏବଂ ସେମାନେ ନିଜର ବେଷ୍ଟ ଦେଇଛନ୍ତି ଏବଂ ସଫାସଫି ସବୁ କରି ଲୋକମାନଙ୍କୁ ସଚେତନ କରିଛନ୍ତି। ତ ବର୍ତ୍ତମାନ ଆଜିର ତ ବ୍ଲଗ୍ ହେଉଛି ଏତିକି ରହୁଛି। ଦେଖା ହେବ କାଲି ଏକ ନୂଆ ବ୍ଲଗ୍ରେ। ଏଇଭଳି ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେ ନାହିଁ।